ସେ ଷ୍ଟୁଡେଣ୍ଟ ହେଲା, ସେ କେମିତି ସଜେଇଛି। ଫାଷ୍ଟ କଣ ଲେଖିଛି? ଏଇଟା ହଉଛି ପ୍ରକଳ୍ପ କାର୍ଯ୍ୟ, ମାନେ ଦିଟା ପ୍ରୋଜେକ୍ଟ। ଏଇଟା ହଉଛି 1 ନମ୍ବର ପ୍ରୋଜେକ୍ଟ। ଏଠି ତା ନାମ, ରୋଲ ନମ୍ବର, ଶ୍ରେଣୀ, ବିଷୟ ସବୁ ଲେଖିଛନ୍ତି। ଏଇଟା ହେଇଛି ଗଣିତ। ତା କଣ କରିଛି ଆମେ ଦେଖିବା। ଏଇଟା ସେ କରିଛି, ତା ବାପାଙ୍କ ସହ ଯାଇଥିଲା। ସେ ରବିବାର ଦିନ ଦୋକାନ ଯାଇଥିଲା। ସେ ଦୋକାନରୁ ସବୁ କଣ କଣ ଆଣିଛି, ତାର ସମୁଦାୟ ହିସାବ। ଆମେ ହିସାବ ନ ଜାଣିଲେ କିଛି କରିପାରିବାନି ନା, ଦୋକାନ ଆମକୁ ଠକିକି ନେଇଯିବ। ତାହେଲେ ଆମକୁ ଏମିତି ସେ ହିସାବ କରିଛି। ସେ ଚିନି ଆଣିଲା, ଅମୁଲ ଆଣିଲା, ଚାପତି ଆଣିଲା, ଆଳୁ, ଚୁଡ଼ା, ତାପରେ ସବୁ ଜିନିଷ କେତେ କେତେ ଆଣିଲା ଆଉ କେତେ ଲେଖା ଆଣିଲା। ହେଲା, ଏଇଟା ସେ ଟୋଟାଲ 238 ଟଙ୍କାର ଜିନିଷ ଆଣିଛି। ସେ ସବୁରାକୁ ମୋଟ କରିଦେଲା, ଆମକୁ ମିଶେଇବାକୁ ସୁବିଧା ହବ। ହେଲା, ଦେଖ, ସେ ସବୁଠୁ କରିଛି। ହେଲା, ତାହେଲେ ଏଇଟା ହଉଛି ଗ୍ରୁପ 1 ନାଇଁ? ଗ୍ରୁପ 1ରେ ସେ ହିସାବ ବିଷୟରେ ପ୍ରୋଜେକ୍ଟ କରିଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ମାର। ଏଇଟା କୋଉ ଗ୍ରୁପ? 2। ଦେଖି କଣ କରୁଛ। ଏଇଟା ହଉଛି ଗ୍ରୁପ 2 ର। ହେଲା, ତାହେଲେ ଗ୍ରୁପ 2 କୋଉ ବିଷୟକୁ ନେଇ କରିଛି? କୋଣ। ତାହେଲେ ସେ କରିଛି ଏଇଟା ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ହେଲା, ତାହେଲେ ସମକୋଣ ଆମେ କାହାକୁ କହିବା? ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ନାଇଁ, ତାକୁ ଆମେ ସମକୋଣ କହିବା। ତାହେଲେ ଆମେ ଏଇଟାକୁ ସମକୋଣ କହିବା। ସୂକ୍ଷ୍ମ କୋଣ କହିଲେ? ସୂକ୍ଷ୍ମ କୋଣ କାହାକୁ କହିବା?
ପରିମାଣ 90 ଡିଗ୍ରୀରୁ କମ୍।
ହଁ, ଯେଉଁ କୋଣର ପରିମାଣ ମାନେ 90 ଡିଗ୍ରୀରୁ କମ ହବ, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ସ୍ଥୂଳ କୋଣ କାହାକୁ କହିବା?
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ।
ହଁ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ ହେଇଥାଏ, ତାକୁ ଆମେ ସ୍ଥୂଳ କୋଣ କହିବା। ତେଣୁ ସେ ସମକୋଣ କଣ କଣ ରହିଛି? ଝରକାର କୋଣ, ଟେବୁଲର କୋଣ। ତାହେଲେ ଏଇଟା ଆମର ସମକୋଣରେ ଯାଉଛି। ସୂକ୍ଷ୍ମ କୋଣ ଅର୍ଥ କଣ? ବାଥ ଟ୍ରଫିର କୋଣ, ଗ୍ଲାସର କୋଣ। ସ୍ଥୂଳ କୋଣ, କବାଟ ଖୋଲିଲେ ଫ୍ୟାନ ପତା ମଧ୍ୟରେ ଥିବା କୋଣ। ହେଲା, ଫ୍ୟାନ ଯୋଉ ଘୁରୁଛି, ଏଟା ହଉଛି କଣ? ସ୍ଥୂଳ କୋଣ। ତାହେଲେ ଗ୍ରୁପ 2 କୋଣ ବିଷୟରେ ପ୍ରୋଜେକ୍ଟ କରିଛନ୍ତି। ହେଲା, ଗ୍ରୁପ 2 ପାଇଁ ଗୋଟେ ତାଳି ମାର। ଏଇଟା ହଉଛି କୋଉ ଗ୍ରୁପ? ଗ୍ରୁପ 3। ଗ୍ରୁପ 3 ର ହଉଛି ଏଇଟା। ହେଲା, ଗ୍ରୁପ 3 କଣ କରିଛି? ସେ ଗୋଟେ ସଂଖ୍ୟା ବିଷୟରେ ଧାରଣା ଦେଇଛି। ହେଲା, ଯେମିତି ଆମର ଗୁଣନୀୟକ, 5ର ଗୁଣନୀୟକ, 6ର ଗୁଣନୀୟକ, ତା ବିଷୟରେ ଧାରଣା ଦେଇଛି। ଯେମିତି 5ର ଗୁଣନୀୟକ ସବୁ କିଏ କିଏ କହିପାରିବ? 5ର ଗୁଣନୀୟକ, 5ର ଗୁଣନୀୟକ କିଏ କହିପାରିବ? ଛିଡା ହବ, କିଏ କହିପାରିବ 5ର ଗୁଣନୀୟକ? ତାହେଲେ ସେ ପ୍ରୋଜେକ୍ଟରେ କଣ କରୁଛି? ସେ ପ୍ରୋଜେକ୍ଟରେ ଭଲ କରିନି। ହେଲା, ତେଣୁ ସେ ଠିକରେ କହିପାରିଲା ନାହିଁ। ତାହେଲେ 5ର ଗୁଣନୀୟକ କିଏ କହିପାରିବ? ଛିଡା ହେଇବ। 5ର ଗୁଣନୀୟକ। ହଁ, 15, 20, 25, ଏମିତି ସବୁ 5ର ଗୁଣନୀୟକ।